ତବ ମରଣେ ରଚିଲ ଶାନ୍ତି କାଲବରୀ କ୍ରୁଶରେ। ତବ ଉତ୍ଥାନେ ଢାଳିଲ ଶାନ୍ତି ଶୋକାର୍ତ୍ତ ଅନ୍ତରେ। ଖ୍ରୀଷ୍ଟ ହେ ତୁମ ଶାନ୍ତି ଓ ରାଜ୍ୟ ସ୍ଥିର ହେବ ଧରାରେ। ଖ୍ରୀଷ୍ଟ ହେ ତୁମ ଶାନ୍ତି ଓ ରାଜ୍ୟ ସ୍ଥିର ହେବ ଧରାରେ। ହେ ଶାନ୍ତି ରାଜନ, ହେଉ ତୁମ ବନ୍ଦନ। ଆସିଲ ତୁମେ ଶାନ୍ତି ହୋଇ ଧରାରେ। ହେଉ ପ୍ରଭୁ ହେ ତୁମ ଜୟ ସର୍ବତ୍ରରେ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟର 11 ଏବଂ 12 ପଦରେ ଆମେମାନେ ଏହିପରି ପାଠ କରୁ, କିନ୍ତୁ ସେ ସେମାନଙ୍କୁ କହିଲେ, ଯଦି କାହାରି ଗୋଟିଏ ମେଣ୍ଢା ଥାଏ ଓ ତାହା ବିଶ୍ରାମ ବାରରେ ଖାତରେ ପଡ଼ିଯାଏ, ତାହେଲେ ଯେ ତାହାକୁ ଧରି ନ ଉଠାଇବ, ଏପରି ଲୋକ ତୁମମାନଙ୍କ ମଧ୍ୟରେ କିଏ ଅଛି? ତେବେ ମେଣ୍ଢାଠାରୁ ମନୁଷ୍ୟ ଆହୁରି କେତେ ଅଧିକ ଶ୍ରେଷ୍ଠ। ଏଣୁ ବିଶ୍ରାମ ବାରରେ ମଙ୍ଗଳ ସାଧନ କରିବା ବିଧିସଙ୍ଗତ। ଯିହୁଦୀ ଧର୍ମର ଠିକାଦାରମାନେ ଯୀଶୁଙ୍କୁ ପଚାରିଲେ, ବିଶ୍ରାମ ବାରରେ ସୁସ୍ଥ କରିବା କ'ଣ ବିଧିସଙ୍ଗତ? ମନୁଷ୍ୟର ଚିନ୍ତା, ରୀତିନୀତି, କର୍ମକାଣ୍ଡ ଅନୁସାରେ କିଛି କାର୍ଯ୍ୟ କରିବା ନିମନ୍ତେ କୌଣସି ଦିନ ଉଚିତ ତ ଅନ୍ୟ କୌଣସି ଦିନ ଅନୁଚିତ ଅଟେ। ସେମାନେ ଈଶ୍ୱରଙ୍କ ନିରୂପିତ କେତେକ ଦିନରେ କେତେକକୁ ଶୁଭ ଆଉ କେତେକକୁ ଅଶୁଭ ଦିନ ବୋଲି ନିର୍ଣ୍ଣୟ କରିଛନ୍ତି। ପ୍ରତ୍ୟୁତ୍ତରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଯଦି କାହାରି ଗୋଟିଏ ମେଣ୍ଢା ଥାଏ ଓ ତାହା ବିଶ୍ରାମ ବାରରେ ଖାତରେ ପଡ଼ିଯାଏ, ତାହେଲେ ସେ କ'ଣ ତାହାକୁ ଉଠାଇବ ନାହିଁ? ସେ ତ ତାହାକୁ ନିଶ୍ଚୟ ଉଠାଇବ ଆଉ ନିଜର ମେଣ୍ଢାକୁ ରକ୍ଷା କରିବ। ଏହାପରେ ପ୍ରଭୁ କହନ୍ତି, ତେବେ ମେଣ୍ଢାଠାରୁ ମଣିଷର ମୂଲ୍ୟ ଯେ ଆଉ କେତେ ଅଧିକ। ଏଣୁ ବିଶ୍ରାମ ବାରରେ ମଙ୍ଗଳ ସାଧନ କରିବା ବିଧିସଙ୍ଗତ। ମନୁଷ୍ୟ ନିମନ୍ତେ ମଙ୍ଗଳ ସାଧନ କେବଳ ଶାରୀରିକ ସୁସ୍ଥତା ନୁହେଁ, ତାହା ଆତ୍ମିକ ସୁସ୍ଥତା ମଧ୍ୟ ଅଟେ। କାରଣ ମନୁଷ୍ୟ ପାପ ରୋଗରେ ପୀଡ଼ିତ ଆଉ ସେ ମଙ୍ଗଳ ସାଧନ କରିବା ନିମନ୍ତେ ଅସମର୍ଥ ଓ ଅଯୋଗ୍ୟ ଅଟେ। ମନୁଷ୍ୟକୁ ଏହି ରୋଗରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଆପଣାକୁ ବଳି କଲେ। ତୃତୀୟ ଦିନରେ ମୃତ୍ୟୁରୁ ଉତ୍ଥିତ ହେଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସରେ ତାଙ୍କୁ ନିଜ ଜୀବନରେ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ପାପ କ୍ଷମା ଓ ପରିତ୍ରାଣ ପ୍ରାପ୍ତ ହୁଏ। ଏହି ସୁଯୋଗ ମନୁଷ୍ୟ ପାଇଁ ଆଜି ଉପଲବ୍ଧ ଅଟେ। ଆଜି ଆପଣ ମଧ୍ୟ ତାହା ପ୍ରାପ୍ତ ହୋଇପାରିବେ।